ସ୍ୱାଗତ କରୁଛି ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଆରମ୍ଭ କରିବା ୟୁନିଟ୍ 2ର ହେଲା ଓଡ଼ିଆ ଅନର୍ସର। ଯେଉଁମାନେ ଓଡ଼ିଆ ଅନର୍ସ ନେଇଛନ୍ତି ସେକେଣ୍ଡ ସେମିଷ୍ଟାର ପାଇଁ, ଏଇଟା ଆପଣମାନଙ୍କର ସାରଳା ଯୁଗ। ଏଇଟା ଆପଣଙ୍କର ୟୁନିଟ୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜି ମୁଁ ଟପିକ୍ଟିଏ ନେଇକି ଆସିଛି। ଦେଖନ୍ତୁ, ମାନେ ଲଙ୍ଗ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ସାରଳା ଯୁଗର। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହୁଛି ୟୁନିଟ୍ 2। ତ ଆପଣମାନଙ୍କର ସାରଳା ଯୁଗ, ତ ଆପଣମାନଙ୍କର ପାଞ୍ଚଟି ବିଭାଜନ ରହୁଛି, ଯୁଗ ବିଭାଜନ। ତ ଦେଖନ୍ତୁ, ପ୍ରଥମେ ରହୁଛି ଆପଣମାନଙ୍କର ଆଦି ଯୁଗ ବା ପ୍ରାକ୍ ସାରଳା ଯୁଗ ହେଲା। ଆଉ ସେକେଣ୍ଡରେ ରହୁଛି ଆପଣଙ୍କର ସାରଳା ଯୁଗ ହେଲା। ଦେନ୍ ରହୁଛି ତୃତୀୟରେ ବା 3 ନମ୍ବର ରହୁଛି ଆପଣମାନଙ୍କର ଯେଉଁଟା ପଞ୍ଚସଖା ଯୁଗ ହେଲା। 4 ନମ୍ବର ରହୁଛି ଆପଣଙ୍କର ରୀତି ଯୁଗ ବା ମଧ୍ୟଯୁଗ। 5 ନମ୍ବର ଆପଣଙ୍କର ଆଧୁନିକ ଯୁଗ ହେଲା। ତ ଏଇଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାରଳା ଯୁଗ ବିଷୟରେ ଆଜି ଆମେ ଆଲୋଚନା କରିବା, ଲଙ୍ଗ କୋଶ୍ଚିନ୍ ହେଲା। ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଏହାର ମାନେ ବ୍ରିଫ୍ ନୋଟ୍ସ ଲେଖିକି ଆଣିଛି। ତା ସହିତ ଜଷ୍ଟ ଆପଣମାନଙ୍କୁ ମୁଁ ରିମାଇଣ୍ଡ କରିଦେବି ବା ସାରଳା ଯୁଗ ମାନେ କ'ଣ ସବୁ ଏ ବିଷୟରେ ଟିକେ କହିଦେଉଛି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଏହାର ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଏଇଠି ଆପଣମାନେ ଦେଖିପାରୁଥିବେ ହେଲା, ଭିଡ଼ିଓ ଲାଷ୍ଟରେ ନୋଟ୍ସ ମାନେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ସେମିତି ଟିକେ ନୋଟ୍ସ ଆପଣମାନଙ୍କୁ ମୁଁ ତିଆରି କରି ମାନେ ଏଇଠି ଆଣିଛି। ତ ଆପଣମାନଙ୍କୁ ଏଇ ନୋଟ୍ସ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ସବୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ଦେଖନ୍ତୁ, ଆଜି ଆମେ ୟୁନିଟ୍ 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟେ ପଢ଼ିବା, ଯେଉଁଟାକି ସାରଳା ଯୁଗ ହେଲା। ତ ଦେଖନ୍ତୁ, ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟାକି ସାରଳା ଯୁଗର ସାଂସ୍କୃତିକ ସାମାଜିକର ପୃଷ୍ଠଭୂମି। ଆଜି ଆମେ ସାରଳା ଯୁଗର ତାର ରଚନାବଳୀ ବିଷୟରେ ମାନେ ପଢ଼ିବା, ଯାହାକି ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ, ଭିଡ଼ିଓଟୁ ଲାଷ୍ଟକୁ ଦେଖନ୍ତୁ, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେଇପାରିବ। ତା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ, ଯେଉଁମାନେ ବି ମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି କିମ୍ବା ଭାବୁଛନ୍ତି କି ପରେ ଦେଖିବୁ, ଏମିତି ଯଦି ଭାବୁଛନ୍ତି, ଦେଖନ୍ତୁ, ଏବେ ଯଦି ଆପଣମାନଙ୍କୁ ଏବେଠୁ ଆମେ ଯଦି ସେକେଣ୍ଡ ସେମିଷ୍ଟାର ପାଇଁ ଏବେଠୁ ଆମେ ପଢ଼ାପଢ଼ିରେ ଷ୍ଟାର୍ଟ କରିବା, ତାହେଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ, ଆପଣମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବନି। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି, ଏବେଠୁ ଯାହା ବି ଏବେଠୁ ଲଙ୍ଗ କୋଶ୍ଚିନ୍ ହେଉ କିମ୍ବା ସର୍ଟ କୋଶ୍ଚିନ୍ ହେଉ, ମୁଁ ଦେଖନ୍ତୁ, ଏହାର ଲଙ୍ଗ କୋଶ୍ଚିନ୍ ଖାଲି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣମାନଙ୍କୁ ଚିନ୍ତା କରନ୍ତୁନି। ମାନେ ତାର ସର୍ଟ କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବି। ତ ଆଜି ଏବେ ଜାଣିନିଅନ୍ତୁ ଲଙ୍ଗ କୋଶ୍ଚିନ୍ କ'ଣ ଆସିବ, କେମିତି କେଉଁ ଭଳି ଆସିବ, ଏଇଟା ଆପଣମାନେ ଜାଣିନିଅନ୍ତୁ। ତେଣୁ ଆପଣମାନଙ୍କୁ ଖାଲି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ମାନେ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଉଛି ହେଲା। ତ ଦେଖନ୍ତୁ, ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି ଆଗକୁ ଆପଣମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ବା ଦେଖନ୍ତୁ, ଏବେ ଯଦି ଆପଣମାନେ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିବେ ନା, ମାନେ ସେକେଣ୍ଡ ସେମିଷ୍ଟାର ପାଇଁ ଆଉ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବନି ହେଲା। ତେଣୁ ଆପଣମାନେ ଏବେଠୁ ଆପଣମାନେ ଯେକୌଣସି ଲଙ୍ଗ କୋଶ୍ଚିନ୍ ହେଉ, ଏବେଠୁ ଆପଣମାନେ ତାହାକୁ ମାନେ ବୁଝନ୍ତୁ ଫାଷ୍ଟ। ଲଙ୍ଗ କୋଶ୍ଚିନ୍କୁ ଘୋଷିବାକୁ ଆପଣମାନେ ମାନେ ଚେଷ୍ଟା କରନ୍ତୁନି, ଲଙ୍ଗ କୋଶ୍ଚିନ୍କୁ ବୁଝନ୍ତୁ ଫାଷ୍ଟ। ବୁଝିକି ତାହାକୁ ଡେସ୍କ୍ରାଇବ୍ କଲେ ଆପଣମାନେ ଲେଖିପାରିବେ ଯେତେ ପାରାଗ୍ରାଫ ବି ହେଲା। ତ ଏବେଠୁ ଆପଣମାନେ ଷ୍ଟାର୍ଟ କରନ୍ତୁ ପଢ଼ାପଢ଼ି ସେକେଣ୍ଡ ସେମିଷ୍ଟାର ପାଇଁ, ମାନେ ଭଲ ମାର୍କ ଆଣିପାରିବେ। ତ ବୁଝିଲେ? ତ ଦେଖନ୍ତୁ, ସାରଳା ଦାସ ହେଲା, ସାରଳା ଯୁଗର ସାରଳା ଦାସ ବିଷୟରେ ଟିକେ ଜାଣିବା, ତାପରେ ତାର ରଚନାବଳୀ ଜାଣିବା, ତାର ବିଷୟବସ୍ତୁ ମୁଁ ଲଙ୍ଗ କୋଶ୍ଚିନ୍ ଆଣିଛି, ଭିଡ଼ିଓ ଲାଷ୍ଟରେ ପାଇପାରିବେ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ହେଲା। ତ ଦେଖନ୍ତୁ, ଏଇଠି ଭାରତ ବିଶିଷ୍ଟ ପ୍ରାଚୀନତମ ମାନଙ୍କ ମଧ୍ୟରେ ସାରଳା ଦାସ ଅନ୍ୟତମ ହେଲା। ସେ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ହେଲା। ଅନନ୍ୟ ସାଧାରଣ ପ୍ରତିଭାଧର ଏହି କବି ନିଜର ପରିମିତ ସାଧନା ଓ କ୍ଳାନ୍ତ ପରିଶ୍ରମ ଫଳରେ ଓଡ଼ିଆ ଜାତି ସମକ୍ଷରେ ଏକ ବିରାଟ ସାହିତ୍ୟ ସୌଧ ନିର୍ମାଣ କରିଛନ୍ତି ହେଲା। ଦେଖନ୍ତୁ, ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପଡ଼େ ହେଲା। ସାରଳା ଯୁଗର ସାରଳା ଦାସଙ୍କର ତାର କୃତିତ୍ୱ ବିଷୟରେ ଆଲୋଚନା କର ଏବଂ ସାରଳା ଦାସଙ୍କର ତାର ମାନେ ବିଷୟବସ୍ତୁ ଆଲୋଚନା କର। ଏମିତି ସବୁ ଲଙ୍ଗ କୋଶ୍ଚିନ୍ ଆସେ। ତ ଆପଣମାନେ ସାରଳା ଦାସ ବିଷୟରେ ଟିକେ ଜାଣନ୍ତୁ, ମାନେ ସେ କିଏ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କର ରଚନାବଳୀ କ'ଣ କ'ଣ, ଏଠି ଟିକେ ଜାଣିବେ। ତାପରେ ଯାଇକି ତାର ବିଷୟବସ୍ତୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଲେଖିବେ ହେଲା। ତ ନିର୍ମାଣ କରୁଛନ୍ତି। ତ ଓଡ଼ିଶାର ହେଲା, ଓଡ଼ିଶାର ଘରେ ଘରେ ସୁପରିଚିତ ତାଙ୍କର ରଚନାବଳୀ ହେଲା। ସାରଳା ଦାସଙ୍କର ଘରେ ଘରେ ସୁପରିଚିତ ଓଡ଼ିଶାର ତାଙ୍କର ରଚନାବଳୀ। ତ 5 ବର୍ଷରୁ ଅଧିକ କାଳ ଧରି ସବୁ ଶ୍ରେଣୀର ଓଡ଼ିଆ ସାହିତ୍ୟ ଶିଳ୍ପମାନଙ୍କୁ ପ୍ରଭାବିତ କରି ଆସୁଛି ହେଲା। ସୁତରାଂ ଯଥାର୍ଥରେ ସେ ହିଁ ଉତ୍କଳର କବିଗୁରୁ। ତାଙ୍କୁ ଉତ୍କଳର କବିଗୁରୁ ବୋଲି ସମସ୍ତେ ଜାଣନ୍ତି। ଉତ୍କଳର ବରପୁତ୍ର ଏହି ମହାନ କବିଙ୍କ ଜୀବନୀ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ଉପଲବ୍ଧ ହୁଏ ନାହିଁ, କାରଣ ସ୍ୱଗ୍ରନ୍ଥମାନଙ୍କରେ ନିଜର ସ୍ପଷ୍ଟ ପରିଚୟ ସେ ଦେଖାନ୍ତି ଭାରତୀୟ ପରମ୍ପରାରେ। ଦେଖନ୍ତୁ, ହେଲା। ତ ଆପଣମାନଙ୍କୁ ମୁଁ ଜଷ୍ଟ କହିଦେଉଛି ତାଙ୍କର ରଚନା ବୋଲେ କ'ଣ କ'ଣ ସେ ଲେଖିଛନ୍ତି, ସେ କ'ଣ ମାନେ ତାଙ୍କର ଜନ୍ମସ୍ଥାନ କ'ଣ। ଏଇଠି ଏତିକି ଟିକେ ଜାଣିଲା ପରେ ଆପଣମାନଙ୍କୁ ତାର ଲଙ୍ଗ କୋଶ୍ଚିନ୍ରେ ଆପଣମାନେ ଜାଣିପାରିବେ, ହେଲା। ତାର ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଲେଖିକି ଆଣିଛି। ଦେଖନ୍ତୁ, ତାଙ୍କର ଜନ୍ମସ୍ଥାନ, ହେଲା, ମୁଁ ଜଷ୍ଟ ଟିକେ କହିଦେଉଛି, ହେଲା। ତ ସାରଳା ଦାସ, ଦେଖନ୍ତୁ, ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଯେଉଁଟାକି ଜଙ୍ଖେରପୁର ଗ୍ରାମରେ କବି ଜନ୍ମଗ୍ରହଣ କରିଥିଲେ, ହେଲା। ଏଇ ଜଙ୍କେରପୁର ହିଁ ଆଧୁନିକ ଝଙ୍କଡ଼, ମାନେ ଏହାର ଆଧୁନିକ ନାମ ହେଉଛି ଝଙ୍କଡ଼, ହେଲା। ଏହି ସୂଚନା ଭିତ୍ତି କରି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କୁହନ୍ତି, ମାନେ ଅନେକ କବିଗଣ କୁହନ୍ତି ସେ ଜନ୍ମ ହୋଇଥିଲେ, ଶ୍ରୀମାନ ସାରଳା ଦାସ ଜନ୍ମ ହୋଇଥିଲେ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ାସ୍ଥ ଶ୍ରୀ ସାରଳା ଦେବୀଙ୍କ ପୀଠର ଅନତି ଦୂରବର୍ତ୍ତୀ କୌଣସି ଏକ ପ୍ରସିଦ୍ଧ ଗ୍ରାମରେ। କିନ୍ତୁ ଅନେକ ଲୋକ ତାଙ୍କୁ କହନ୍ତି ସେ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି, ଏବଂ ଅନେକ କହନ୍ତି ସାରଳା ପୀଠର ସମୀପ ତେନ୍ତୁଳିପଡ଼ା, ହେଲା, ତେନ୍ତୁଳିପଦା ନାମକ ଗ୍ରାମରେ ମଧ୍ୟ ସେ ମାନେ ଜନ୍ମଗ୍ରହଣ କରିଥିଲେ ବୋଲି ଆଉ କେତେକ କବିଗଣ କୁହନ୍ତି, ହେଲା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ତାଙ୍କର ବଂଶ ପରିଚୟ ଜାଣିବା, ହେଲା। ସାରଳା ଦାସଙ୍କ ବଂଶ ପରିଚୟ ଜାଣିବା। ମୁଁ ଆର ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଲେଖିଛି, ମାନେ ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ଦେବି ଆପଣଙ୍କୁ। ଜଷ୍ଟ ଟିକେ ମାନେ ହେଡ଼ିଙ୍ଗସ୍ ମୁଁ ଆପଣଙ୍କୁ କହିଦେଉଛି, ମାନେ ସାରଳା ଦାସଙ୍କ ପରିଚୟ ବିଷୟରେ, ହେଲା। ତ ଦେଖନ୍ତୁ, ତାଙ୍କର ବଂଶ ପରିଚୟ କେମିତି ଲେଖିବେ ଲଙ୍ଗ କୋଶ୍ଚିନ୍, ତାର ମୁଁ ଡିଟେଲ୍ସ ମୁଁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ଦେଇଦେବି, ହେଲା। ତ ତାଙ୍କ ବଂଶ ପରିଚୟ ଦେଖନ୍ତୁ। ତ ସାରଳା ଦାସ ନିଜ ଗ୍ରନ୍ଥରାଜିରେ କୌଣସି ସ୍ଥାନରେ ନିଜର ବଂଶ, ହେଲା, ନିଜର ବଂଶ ପରିଚୟ ପ୍ରଦାନ କରୁଥିବାର ଦେଖାଯାଏ ନାହିଁ। ତାଙ୍କର ବଂଶ ପ୍ରଦାନ କରୁଥିବାର କୌଣସି ଜାଗାରେ ତାଙ୍କର ଦେଖାଯାଏ ନାହିଁ, ହେଲା। ତାଙ୍କର ଅଗ୍ରଜ ପରଶୁରାମ ଘାଟିଆ ବ୍ୟବସାୟ କରୁଥିଲେ ବୋଲି ସେ ପ୍ରକାଶ କରୁଛନ୍ତି, ହେଲା। କିନ୍ତୁ ଅନ୍ୟତ୍ର ସେ ସ୍ପଷ୍ଟ କରେ ଯେ, କିନ୍ତୁ କହିଛନ୍ତି ଯେ ସେ ତାଙ୍କର କୌଳିକ କର୍ମ ଥିଲା କୃଷି। ସେ କୃଷିରେ ମାନେ ତାଙ୍କର କୌଳିକ କର୍ମ ଥିଲା ବୋଲି କୁହାଯାଇଛି, ହେଲା। ଦେଖନ୍ତୁ, ଏହାର ଗୋଟେ କୋଟେସନ୍ ଆପଣମାନେ ଲେଖିବେ କିମ୍ବା ନ ଲେଖିଲେ ବି ଚଳିବେ, ଆପଣମାନେ ପଢ଼ନ୍ତୁ। ତ ଦେଖନ୍ତୁ, ଏଇଠି ଆପଣମାନେ ତ ଏଇଠି ଦେଖନ୍ତୁ, ତାଙ୍କର ପିତୃଦତ୍ତ ନାମ, ହେଲା। ଏଇଟା ମନେ ରଖନ୍ତୁ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଶୈଶବରୁ ଆହୁତ ନାମ ସାରଳା ଦାସ ନୁହେଁ, ତାଙ୍କର ନାମ ଥିଲା ସିଦ୍ଧେଶ୍ୱର, ହେଲା। ତାଙ୍କର ନାମ ସିଦ୍ଧେଶ୍ୱର ଥିଲା, ଯେଉଁଟାକି ସାରଳା ଦାସଙ୍କର। ମନେ ରଖନ୍ତୁ, ସର୍ଟ କୋଶ୍ଚିନ୍ ପଡ଼େ। ସେ ଏହି ନାମରେ ପରିଚିତ ଥିଲେ ବିଲଙ୍କା ରାମାୟଣ ରଚନା କରିବା ପର୍ଯ୍ୟନ୍ତ। ପରେ ସାରଳା ଦେବୀଙ୍କ ଅନୁଗ୍ରହ ଲାଭ କରି ସେ ସାରଳା ଦାସ ନାମ ଧାରଣ କଲେ। ପରେ ସେ ସାରଳା ଦାସ ନାମ ଧାରଣ କଲେ। ସେ ଜାତିରେ ଥିଲେ ଚଷା ଓ ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା, ହେଲା। ଏତିକି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ବାଲ୍ୟ ଶିକ୍ଷା, ହେଲା। ସାରଳା ଦାସଙ୍କ ବାଲ୍ୟ ଶିକ୍ଷା ଜାଣିବା। ଦେଖନ୍ତୁ, କବି ନିଜ ବାଲ୍ୟ ଜୀବନ ସମ୍ବନ୍ଧରେ ଯେଉଁ ସାମାନ୍ୟ ଆଲୋକପାତ କରିଛନ୍ତି, ତହିଁରୁ ଅନୁମତି ହୁଏ ଯେ ସେ କୁସଂସର୍ଗ ଜନିତ ଦୋଷୀରୁ ବିଦ୍ୟା ଧ୍ୟାନ କରି ପାରିନଥିଲେ ଏବଂ ସେ ଦେଖ ଶୈଶବ କାଳରୁ ସେ ପଶା, ଜୁଆ ଇତ୍ୟାଦି କ୍ରୀଡ଼ା ସମୟ ଅତିବାହିତ କରି ପଣ୍ଡିତ ଓ ଜ୍ଞାନୀମାନଙ୍କ ସଂସ୍ପର୍ଶରେ ଆସିପାରିନଥିଲେ। ଦେଖନ୍ତୁ, ତାଙ୍କର ବାଲ୍ୟ ଶିକାର ଥିଲା ସେ ମାନେ ପଶା, ଜୁଆ ଇତ୍ୟାଦି ମାନେ ସେ କ୍ରୀଡ଼ାରେ ସମୟ ଅତିବାହିତ କରୁଥିଲେ ବୋଲି ତାଙ୍କର ବାଲ୍ୟ ଶିକ୍ଷା ଏଠାରେ କୁହାଯାଇଛି। ତ ଦେଖନ୍ତୁ, ନେକ୍ସଟ ଏଠି ଦେଖନ୍ତୁ ତାଙ୍କର ପାରିବାରିକ ଜୀବନ, ହେଲା। ତାର ପାରିବାରିକ ଜୀବନ ଯେଉଁ ଜାଣିବା, ହେଲା। ଦେଖନ୍ତୁ, ପାରିବାରିକ ଜୀବନ ସ୍ୱଗ୍ରନ୍ଥ ସମୟରେ ନିଜ ଗୃହସ୍ଥ ଜୀବନ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ପ୍ରଦାନ କରିନଥିଲେ ହେ କବି ବିବାହିତ ଓ ବହୁ କୁଟୁମ୍ବୀ ଥିଲେ ବୋଲି ସାମାନ୍ୟ ସୂଚନା ମିଳେ, ହେଲା। ତ କୁଟୁମ୍ବୀ ଯୋଜନାରେ ବହି ଗ୍ରନ୍ଥ ରଚନା କରିବା ସମୟରେ ତାଙ୍କର ଯାହା କିଛି ବିସ୍ମରଣ ଘଟେ, ତାହା ଦେବୀ ସାରଳା ସୁଦୟା ବହି ତାଙ୍କୁ ସ୍ମରଣ କରାଇ ଦିଅନ୍ତି ବୋଲି ସେ ପ୍ରକାଶ କରୁଛନ୍ତି, ହେଲା। ତ ଦେଖନ୍ତୁ, ଏତିକି ଜଷ୍ଟ ଟିକେ ଜାଣନ୍ତୁ। ଆଉ ଏଠି ଦେଖନ୍ତୁ, ଜାତି ସ୍ମରଣ, ସାରଳା ଦାସ ଜାତିରେ ଥିଲେ ଜାତି ସ୍ମର, ତ ସାରଳା ଦାସ ଜାତି ସ୍ମର ଥିଲେ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ହଁ, ଏଇଠି ଦେଖ। ତ ଦେଖନ୍ତୁ, ଏଇଟା ଜାଣନ୍ତୁ। ଦେଖନ୍ତୁ, ଦେହର ଏହା ଦେଖନ୍ତୁ, ସେ ପ୍ରଥମ ଜନ୍ମରେ କାଳିଦାସ, ହେଲା। ସାରଳା ଦାସ ତିନୋଟି ଜନ୍ମ ସେ ଅଂଶଗ୍ରହଣ କରୁଥିଲେ, ଯେଉଁଟାକି ଜନ୍ମଗ୍ରହଣ କରିବା ଦେଖନ୍ତୁ, ଗଜାନନାଙ୍କ ଠାରୁ ସାପ ସେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ କାଳିଦାସ, ଦ୍ୱିତୀୟ ସେ ମହାକାଳୀ ବିଜୟ, ତୃତୀୟରେ ସେ ଜନ୍ମଗ୍ରହଣ କରିଥିଲେ ସାରଳା ଦାସ ନାମକରଣ କରି କବିତ୍ୱ ସମ୍ପନ୍ନ ହୋଇଛନ୍ତି, ହେଲା। ତ ସାରଳା ଦାସ କେତୋଟି ଜନ୍ମଗ୍ରହଣ ମାନେ କେତୋଟି ଜନ୍ମରେ ସେ କ୍ରମାଗତ ହୋଇଥିଲେ? ଦେଖନ୍ତୁ, ତିନୋଟି, ଯେଉଁଟା ହେଲେ ପ୍ରଥମ ହେଉଛି କାଳିଦାସ, ହେଲା। ଦ୍ୱିତୀୟ ହେଉଛି ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ, ତୃତୀୟ ଜନ୍ମରେ ସେ ସାରଳା ଦାସ ନାମରେ ଧାରଣା କରୁଛନ୍ତି ବୋଲି କୁହାଯାଇଛି, ହେଲା। ତ ଦେଖନ୍ତୁ, କାଳିଦାସକୁ କୁହାଯାଉଥିଲେ ଶୂଦ୍ରମୁନି ଭାବରେ ମଧ୍ୟ ଆଖ୍ୟା କରାଯାଉଛି। ତାଙ୍କ ନାମ ଶୂଦ୍ରମୁନି ବୋଲି ଆଖ୍ୟା କରନ୍ତି। ଏହା ମନେ ରଖନ୍ତୁ, କ'ଣ କ'ଣ ତାଙ୍କୁ ନାମ ତାଙ୍କୁ କହୁଥିଲେ, କ'ଣ କ'ଣ ସବୁ ଏହା ଜାଗା ମନେ ରଖନ୍ତୁ, ହେଲା। ତ ଏଠି ଦେଖନ୍ତୁ, ସେ ଦେଖନ୍ତୁ, ଏହା ଏଠି କୁହାଯାଇଛି ସେ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି, ହେଲା। ସେ ବର୍ଣ୍ଣରେ ଶୂଦ୍ର ଥିଲେ ଏବଂ ଜାତିରେ ମୁନି। ମୁନି ଜାତିର ଲୋକ ରାଉଲମାନଙ୍କ ଭଳି ଠାକୁରାଣୀ ସେବକ ସାରଳା ଦାସ ତେଣୁ ଶୂଦ୍ରମୁନି ବୋଲି ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁ ମତ ପ୍ରକାଶ କରୁଛନ୍ତି, ହେଲା। ତ ଏତିକି ଜାଣନ୍ତୁ, ତାଙ୍କୁ ଶୂଦ୍ରମୁନି ବୋଲି କୁହାଯାଏ, ହେଲା। ସାରଳା ଦାସଙ୍କୁ ଶୂଦ୍ରମୁନି ବୋଲି ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଏତିକି ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ତାର ଲଙ୍ଗ କୋଶ୍ଚିନ୍ ଆଡ଼କୁ, ମାନେ କ'ଣ କ'ଣ ସେ ରଚନା ବୋଲି କ'ଣ କ'ଣ ସବୁ ଲେଖିଛନ୍ତି, ରଚନା କରୁଛନ୍ତି, ତାହା ଟିକେ ଜାଣିବେ। ଦେଖନ୍ତୁ, ସାରଳା ଦାସଙ୍କ ରଚନା ବୋଲି ରହୁଛନ୍ତି ସାରଳା ଦାସ ମହାଭାରତ, ହେଲା। ସେ ମହାଭାରତ ଲେଖିଛନ୍ତି, ହେଲା। ମହାଭାରତ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି, ସପ୍ତକାଣ୍ଡ ରାମାୟଣ ଲେଖିଛନ୍ତି, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରିଛନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ମାନେ ସାରଳା ଦାସଙ୍କର ଯେକୌଣସି ରଚନା ବଳିର ତାର ବିଷୟବସ୍ତୁ ଗୋଟିଏ କିମ୍ବା ଦୁଇଟି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ତାହା ଆପଣମାନେ ଏକ୍ଜାମରେ ଲେଖିବେ, ହେଲା। ଯେକୌଣସି ମନେକର ମହାଭାରତ କିମ୍ବା ବିଲଙ୍କା ରାମାୟଣ କିମ୍ବା ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରି ଏଗୁଡ଼ିକ ରଚନା କରିଛନ୍ତି। ଏଇ ଭିତରୁ ଆପଣମାନଙ୍କୁ ଯେକୌଣସି ଗୋଟିଏ ରଚନା ବୋଲିକୁ ଆପଣମାନେ ମନେ ରଖନ୍ତୁ, ହେଲା। ଯାହାଫଳରେ କି ଆପଣମାନେ ଏକ୍ଜାମରେ ଲେଖିବେ ତାର ଆପଣଙ୍କୁ ଏକ୍ଜାମରେ ଆସେ ସାରଳା ଦାସଙ୍କର ଗୋଟେ ରଚନା ବୋଲି ଆଲୋଚନା କର କହିଲେ ଆପଣମାନେ ସେଇ ବିଷୟବସ୍ତୁ ଆପଣ ଯାଇକି ଏକ୍ଜାମରେ ଲେଖିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ବିଷୟବସ୍ତୁ ଯେଉଁଟାକି ଆପଣଙ୍କର ବିଲଙ୍କା ରାମାୟଣ, ହେଲା। ବିଲଙ୍କା ରାମାୟଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ସେଇ ଲଙ୍ଗ କୋଶ୍ଚିନ୍ ଆଣିଛି, ସେଇ ଲଙ୍ଗ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ହେଲା, ସାରଳା ଦାସଙ୍କର। ତ ଦେଖନ୍ତୁ, ସେ ଏତିକି ସେ ରଚନା କରୁଛନ୍ତି, ଜାଣି ନିଅନ୍ତୁ। ତ ଦେଖନ୍ତୁ, ଏବେ ଆମେ ଯିମା, ହେଲା। ଏଇଠି ଆପଣ ଦେଖିପାରୁଥିଲେ ବିଲଙ୍କ ରାମାୟଣ ତାର ବିଷୟବସ୍ତୁ, କିମ୍ବା ମୁଁ ଆପଣମାନଙ୍କୁ ହ୍ୟାଣ୍ଡ ନୋଟ୍ ସହିତ ଆପଣମାନଙ୍କୁ ନୋଟ୍ସ ତିଆରି କରିଛି, ଆପଣମାନେ ଏଇଠି ଦେଖିପାରୁଥିବେ, ହେଲା। ଏଇଠି ଦେଖନ୍ତୁ, ତ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ମୁଁ ଜଷ୍ଟ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, ଯାହାଫଳରେ କି ଏହାର ନୋଟ୍ ଡାଉନ୍ସ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହୋଇପାରିବ, ଯାହାକି ଆପଣମାନଙ୍କୁ ଏକ୍ଜାମରେ ଲେଖିବାକୁ ପଡ଼ିବ, ହେଲା। ସାରଳା ଦାସଙ୍କ ରଚନା ବୋଲି ଆଲୋଚନା କର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାରଳା ଦାସଙ୍କର ବିଲଙ୍କା ରାମାୟଣ। ତ ତାଙ୍କର ଗୋଟିଏ ମାନେ ଏଠି ଦେଖନ୍ତୁ, ବିଲଙ୍କା ରାମାୟଣ, ହେଲା, ତାର ବିଷୟବସ୍ତୁ କ'ଣ ଅଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବା ଏଇଠି ଆପଣମାନେ ଜାଣିପାରିବେ, ହେଲା। ତ ଦେଖନ୍ତୁ, ପ୍ରଥମେ ଆମେ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ତାଙ୍କର କିଛି ପରିଚୟ ଦେବା, ହେଲା। ପରିଚୟ ଦେବା ସହିତ ତାର ବିଷୟବସ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଜମା ବି ମାନେ ଭିଡ଼ିଓକୁ ସହଜ ବୋଲି ଭାବନ୍ତୁନି। ଏହା ଏବେଠୁ ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି, ଏବେଠୁ ଏହାର ଲଙ୍ଗ କୋଶ୍ଚିନ୍କୁ ଆପଣମାନେ ବୁଝିଯାଆନ୍ତୁ, ମାନେ ବିଷୟକୁ ବୁଝନ୍ତୁ, ଆଉ ଏକ୍ଜାମରେ ଏଇଭଳି ଆସିଲେ ଆପଣମାନେ ଲେଖିପାରିବେ, ହେଲା। ତ ଦେଖନ୍ତୁ, ଷ୍ଟାର୍ଟ କରିନେବା। ତ ସାରଳା ଦାସଙ୍କ ରଚନା ବୋଲି ଆଲୋଚନା କରୁ, କୋଶ୍ଚିନ୍ ଆସେ। ତ ଦେଖନ୍ତୁ, ସାରଳା ଦାସଙ୍କ ବିଷୟରେ ଟିକେ ଜାଣିବା। ଭାରତର ବିଶିଷ୍ଟ ପ୍ରାଚୀନତମ କବିମାନଙ୍କ ମଧ୍ୟରେ ସାରଳା ଦାସ ଅନ୍ୟତମ, ହେଲା। ସେ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ବୋଲି କୁହାଯାଏ। ଓଡ଼ିଶାର ଘରେ ଘରେ ସୁପରିଚିତ ତାଙ୍କ ରଚନାବଳୀ। 500 ବର୍ଷରୁ ଅଧିକ କାଳ ଧରି ସବୁ ଶ୍ରେଣୀର ଓଡ଼ିଆ ସାହିତ୍ୟ ଶିଳ୍ପୀମାନଙ୍କୁ ପ୍ରଭାବିତ କରି ଆସୁଛି। ଅର୍ଥାତ୍ ସେଇ ହେଲା ଉତ୍କଳର କବିଗୁରୁ ବୋଲି କୁହାଯାଏ। ତ ଏତିକି ଆପଣମାନେ ଗୋଟେ ମାନେ ଏମିତି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ ତାଙ୍କ ବିଷୟରେ। ତ ତାଙ୍କ ଜନ୍ମସ୍ଥାନ ଟିକେ ଦେଇଦେବେ। କବି ସାରଳା ଦାସ ଜଙ୍ଖେରପୁର ଗ୍ରାମରେ କବି ଜନ୍ମଗ୍ରହଣ କରିଥିଲେ। ଏହି ଜଙ୍ଖେରପୁର ହିଁ ଆଧୁନିକ ଗ୍ରାମ ହେଉଛି ଝଙ୍କଡ଼। କିନ୍ତୁ ଅନେକ ପଣ୍ଡିତମାନେ କହନ୍ତି ସାରଳା ଦାସଙ୍କର ଜନ୍ମସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଡ଼ ପ୍ରଗଣାସ୍ଥ ଶ୍ରୀ ସାରଳା ଦେବୀ ପୀଠର ନିକଟବର୍ତ୍ତୀ ଏକ ପ୍ରସିଦ୍ଧ ଗ୍ରାମ ବୋଲି କେହି କେହି କହନ୍ତି, ହେଲା। ଏତିକି ଟିକେ ଦେଲା ପରେ ଦେଖନ୍ତୁ, ଏଇଟା ମାନେ ତାଙ୍କର ବଂଶ ପରିଚୟ ଟିକେ ଦେଇଦେବେ, ହେଲା। ଏଇଟା ମାନେ ବଂଶ ପରିଚୟ ଦେବେ ଟିକେ। କିନ୍ତୁ ସାରଳା ଦାସ ନିଜ ଗ୍ରନ୍ଥରାଜିରେ କୌଣସି ସ୍ଥାନରେ ନିଜର ବଂଶ ପରିଚୟ ପ୍ରଦାନ କରିଥିବାର ଦେଖାଯାଏ ନାହିଁ, ହେଲା। କିନ୍ତୁ ସେ ଅନ୍ୟତ୍ର ସେ ସ୍ପଷ୍ଟ ଭାବରେ କହନ୍ତି ଯେ ତାଙ୍କର କୌଳିକ କର୍ମ ଥିଲା କୃଷି, ହେଲା। ଏବଂ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏହାର ନାମ ମନେ ରଖନ୍ତୁ ବା ଏଇ ସର୍ଟ କୋଶ୍ଚିନ୍ ପଚାରେ ତାଙ୍କର ପିତୃଦତ୍ତ ନାମ କ'ଣ। ସେ ବାଲ୍ୟ ଜୀବନରେ ପଶା, ହେଲା, ସେ ବାଲ୍ୟ ଜୀବନରେ ପଶା, ଜୁଆ ଇତ୍ୟାଦି କ୍ରୀଡ଼ାରେ ସମୟ ଅତିବାହିତ କରି ପଣ୍ଡିତ ଓ ଜ୍ଞାନୀମାନଙ୍କର ସଂସ୍ପର୍ଶରେ ଆସିପାରୁନଥିଲେ, ହେଲା। ଏହା ମଧ୍ୟ ଆପଣମାନେ ଲେଖିପାରିବେ ତାଙ୍କର ବାଲ୍ୟ ଜୀବନ କାଳ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଲେଖିବେ, ହେଲା। ଏଠି ଲେଖିବେ ସାରଳା ଦାସ ସେ ଦେଖନ୍ତୁ, ସାରଳା ଦାସ ସେ ପ୍ରଥମ ଜନ୍ମରେ କାଳିଦାସ, ହେଲା, ଦ୍ୱିତୀୟ ଜନ୍ମରେ ମହାକବି ବିଜୟ, ତୃତୀୟ ଜନ୍ମରେ ସାରଳା ଦାସ ନାମରେ ଧାରଣ କରି କବିତ୍ୱ ସମ୍ପନ୍ନ ହୋଇଛନ୍ତି। ସେ ନିଜକୁ ଶୂଦ୍ରମୁନି ଭାବରେ ମଧ୍ୟ ନାମ ଆଖ୍ୟାତ କରିଛନ୍ତି। ସେ ବର୍ଣ୍ଣରେ ଶୂଦ୍ର ଓ ଜାତିରେ ମୁନି। ଏହା ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, କବିଙ୍କ ରଚନାବଳୀ ଏଠି ଆପଣମାନେ ଲେଖିପାରିବେ। ତାଙ୍କର ରଚନାବଳୀ ହେଉଛି ସାରଳା ଦାସ ମହାଭାରତ, ବିଜୟଙ୍କ ରାମାୟଣ, ହେଲା, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରିଥିଲେ। ଏହା ବ୍ୟତୀତ ସାରଳା ଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଭାବରେ ଗୃହୀତ ଅନ୍ୟ ଏକ ଗ୍ରନ୍ଥ ହେଉଛି ଲକ୍ଷ୍ମୀନାରାୟଣ ବଚନିକା ହେଲା। ତାପରେ ଦେଖନ୍ତୁ, ଏବେ ଆରମ୍ଭ କରିବା ବିଲଙ୍କ ରାମାୟଣ, ତାର ବିଷୟବସ୍ତୁ। ଏଇଟା ହେଲା ଆପଣମାନଙ୍କର ମେନ୍ ହେଲା। ଏଇ ଟପିକ୍ଟି ବୁଝନ୍ତୁ, ଏଇ ବିଷୟକୁ ଆପଣ ବୁଝନ୍ତୁ, ଯେଉଁଟା ବିଲଙ୍କା ରାମାୟଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ମନେ ରଖନ୍ତୁ, ଗୋଟିଏ କିମ୍ବା ଦୁଇଟି ମନେ ରଖିଲେ ଆପଣମାନଙ୍କୁ ଏକ୍ଜାମ୍ରେ ଲେଖିବାକୁ ପଡ଼ିବ ହେଲା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆରମ୍ଭ ହେଲା ବିଲଙ୍କା ରାମାୟଣ ବିଷୟବସ୍ତୁ ହେଲା। ମାନେ ବିଷୟବସ୍ତୁ ବୁଝନ୍ତୁ, କ'ଣ ସବୁ ବିଷୟବସ୍ତୁ ଅଛି। ଆପଣମାନେ ବିଲଙ୍କା ରାମାୟଣ କ'ଣ, ଆପଣମାନେ ମହିଷାସୁର ବର୍ଦ୍ଧନ ଆପଣମାନେ ଦେଖିଥିବେ, ତାହା ହେଉଛି ଏଇ ବିଷୟବସ୍ତୁ। ଏଠାରେ ଆପଣମାନଙ୍କର ମାନେ ବିଷୟବସ୍ତୁ ବର୍ଣ୍ଣିତ ହୋଇଛି ହେଲା, ଯେଉଁଟା ଆମର ପାର୍ବତୀ କେଉଁ ରୂପରେ ସେଇଟା ଆପଣମାନଙ୍କର ଦୁର୍ଗା ରୂପରେ ଯାଇକି ଆମର ମହିଷାସୁରକୁ ବଧ କରୁଛି। ସେଇ ବିଷୟବସ୍ତୁ ଆପଣମାନେ ଯଦି ଜାଣିବେ, ଏଇଠି ଆପଣମାନେ ଜାଣିପାରିବେ ହେଲା। ମାନେ ବିଷୟବସ୍ତୁକୁ ବୁଝନ୍ତୁ, ତାପରେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିପାରିବେ। ଏହାକୁ ଆପଣମାନେ ମାନେ ଘଷିକି ଆପଣମାନେ ଲେଖିବେ, ତାହେଲେ ଆପଣମାନେ ପାରିବେନି। ଘଷିକି ଆପଣ ଯଦି ଏଇସବୁ ବିଷୟବସ୍ତୁ ଲେଖିବେ, ତାହେଲେ ଆପଣମାନେ ଲେଖିପାରିବେନି ହେଲା। ତାର ବିଷୟବସ୍ତୁକୁ ବୁଝନ୍ତୁ, କ'ଣ ସବୁ ଅଛି ବିଷୟବସ୍ତୁ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ସାରଳା ଦାସ ଆଲୋଚ୍ୟ ଗ୍ରନ୍ଥ ହେଉଛି ବିଲଙ୍କା ରାମାୟଣ ହେଲା। ତ ତାଙ୍କର ପ୍ରଥମ କୃତି, ତାଙ୍କର ପ୍ରଥମ ରଚନା ହେତୁ ଏହା କ୍ଷୁଦ୍ର ଆକୃତ ବିଶିଷ୍ଟ ବୋଲି ମନେ ହୁଏ। ଏହି ଆଲୋଚନାଟି ପ୍ରସ୍ତୁତ ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ସମଗ୍ର ଗ୍ରନ୍ଥଟିର କଥାବସ୍ତୁ ପରିକଳ୍ପିତ ହେଲା। ତ ଦେଖନ୍ତୁ, ଏହାର କଥାବସ୍ତୁ ହେଉଛି, ଏଠି ଦେଖନ୍ତୁ, ଏହାର କଥାବସ୍ତୁ ହେଉଛି, ସରି, କଥାବସ୍ତୁ ହେଉଛି ଲଙ୍କାର ରାଜା ଦଶାନନ ହେଲା ରାବଣକୁ ମାରିବା ପରେ ଲକ୍ଷ୍ମଣ ସୀତାଙ୍କୁ ସଙ୍ଗରେ ଧରି ରାମଚନ୍ଦ୍ର ଅଯୋଧ୍ୟା ଫେରିଛନ୍ତି ହେଲା। ସେଠାରେ ତାଙ୍କ ଅଭିଷେକ ଉତ୍ସବ ମହାସମାରୋହ ପାଳିତ ହେବାର ଆୟୋଜନ କରାଯାଉଛି। ଦେଖନ୍ତୁ, ଆଉ ଟିକେ ରହିଲା। ଦେଖନ୍ତୁ, ଏହାର ବିଷୟବସ୍ତୁ। ତ ଦେଖନ୍ତୁ, ସ୍ୱର୍ଗର କେତେକ ଦେବତା ଏହି ଉତ୍ସବ ଦେଖିବାକୁ ବାହାରିଛନ୍ତି। ତ ଏହି ସମୟରେ ସେଠାରେ କ୍ରନ୍ଦନର ଯମ ଉପସ୍ଥିତ ହୋଇ ନିଜର ଦୁଃଖ ଜଣାଇଛନ୍ତି ହେଲା। ଯମ ଉପସ୍ଥିତ ହୋଇ ନିଜର ଦୁଃଖ ଜଣାଇଛନ୍ତି। ତ ଦେଖନ୍ତୁ, ବ୍ରହ୍ମାଙ୍କ ବଳରେ ବଳିଆନ ବିଲଙ୍କାର ସହସ୍ରଶିରା ରାବଣ ହେଲା। ସହସ୍ରଶିରା ରାବଣ ଦେବତାମାନଙ୍କୁ ହେଲା ବହୁ ଭାବରେ ନିର୍ଯାତନା କରୁଛି ଏବଂ ତାଙ୍କୁ ପ୍ରତିଦିନ ତାର ବାଡ଼ି ତାଟି ଖଟିବାକୁ, ମେହନତର କାର୍ଯ୍ୟ କରିବାକୁ ପଡ଼ୁଛି ବୋଲି ସେ ପ୍ରକାଶ କରୁଛନ୍ତି ହେଲା। ତ ଦେଖନ୍ତୁ, ଦେବତାମାନେ ବିଚାର କରିଛନ୍ତି ଯେ ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ବିଲଙ୍କାର ସହସ୍ରଶିରା ରାବଣକୁ ବଧ କରିବା ପାଇଁ କ୍ଷମ ନୁହନ୍ତି। ତ ଏହା ଦେବତାମାନେ କହିଛନ୍ତି ଯେ ସହସ୍ରଶିରା ରାବଣକୁ ବଧ କରିବା ପାଇଁ ଏକମାତ୍ର ହେଉଛନ୍ତି ସେ ରାମଚନ୍ଦ୍ର ହେଲା, ଶ୍ରୀ ରାମଚନ୍ଦ୍ର ବୋଲି କହିଛନ୍ତି। ତ ଦେଖନ୍ତୁ, କିନ୍ତୁ ରାମଚନ୍ଦ୍ର ରାଜା ହେବା ପରେ ଆଉ ତାଙ୍କୁ ବିଲଙ୍କା ରାବଣକୁ ବିନାଶ କରିବା ପାଇଁ, ଦେଖନ୍ତୁ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଭିଡ଼ିଓକୁ ଟିକେ ଲାଷ୍ଟକୁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ଏହାର ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ ହେଲା। କିନ୍ତୁ ରାମଚନ୍ଦ୍ର ରାଜା ହେବା ପରେ ଆଉ ତାଙ୍କୁ ବିଲଙ୍କା ରାବଣକୁ ବିନାଶ କରିବା ପାଇଁ ପ୍ରଭାବିତ ପାଇଁ ସମ୍ଭବ ହେବ ନାହିଁ। ତେଣୁ ଅଭିଷେକ ପୂର୍ବରୁ ହିଁ ତାଙ୍କୁ ଏ କାର୍ଯ୍ୟରେ ଲଗାଇବାକୁ ପଡ଼ିବ ବୋଲି ଦେବତାମାନେ କହିଛନ୍ତି। ଶେଷରେ ବ୍ରାହ୍ମଙ୍କ ହେଲା, ସରି, ବ୍ରହ୍ମାଙ୍କ ପରାମର୍ଶ ଅନୁସାରେ ସ୍ଥିର ହୋଇଛି ହେଲା। ପରେ ବ୍ରହ୍ମାଙ୍କୁ ସ୍ଥିର କରିଛନ୍ତି, ବ୍ରହ୍ମାଙ୍କୁ ଅନୁମତି ମାଗିଛନ୍ତି ଯେ ଖଳ ଦୁର୍ବଳଙ୍କୁ ଅଯୋଧ୍ୟାକୁ ପଠାଯିବ ହେଲା। ସେମାନେ ରାମ ଓ ସୀତାଙ୍କୁ କଣ୍ଠରେ ବିଜେ କରି ଏପରି କଥୋପକଥନ ରତ ରହିବେ ଯେପରି ହେଲା, ଯେପରି ରାମଚନ୍ଦ୍ର ବାଧ୍ୟ ହେବେ ଯେ ବିଲଙ୍କା ଯାତ୍ରା କରିବାକୁ ହେଲା। ତ ଖଳ ଓ ଦୁର୍ବଳ ଆଦେଶ ପାଇଁ ଅଯୋଧ୍ୟା ଯାଇଛନ୍ତି ହେଲା। ଅଭିଷେକର ଅବ୍ୟବହୃତ ପୂର୍ବରୁ ରାମଚନ୍ଦ୍ର କୁଲଗୁରୁ ବଶିଷ୍ଠଙ୍କୁ ଲଙ୍କା ବିଜୟ ସମ୍ବନ୍ଧରେ ନିଜର ବୀରତ୍ୱପୂର୍ଣ୍ଣ ଓ କାହାଣୀ ଶୁଣାଇବା ସମୟରେ ଖଳ ଦ୍ୱାରା ପରିଚାଳିତ ସୀତା ଏବଂ ଘର ପ୍ରତିବାଦ କରିଛନ୍ତି ହେଲା, କରି କହିଛନ୍ତି। ତ ଦେଖନ୍ତୁ, ସେ ସମୟରେ ଯେ ଲଙ୍କାର ବିଜୟ ହେଲା, ଯେ ଲଙ୍କାର ବିଜୟ ଗୌରବ ରାମଚନ୍ଦ୍ରଙ୍କ ନୁହେଁ, ତାଙ୍କର ନିଜର ପ୍ରାପ୍ୟ। ରାମଚନ୍ଦ୍ର ଯଦି ବିଲଙ୍କା ହେଲା, ବିଲଙ୍କା ରାବଣକୁ ବଧ କରିପାରିବେ, ତେବେ ଲଙ୍କା ବିଜୟର ଗୌରବ ପାଇଁ ଜାତି ହେଲା, ଗୌରବ ପାଇଁ ଦାବି କରିପାରିବେ। କବି ସୀତାଙ୍କ ମୁଖରେ କହିଛନ୍ତି, ଦେଖ, ସୀତାଙ୍କ ମୁଖରେ କହିଛନ୍ତି, ତୁମେ କିମ୍ବା କଷ୍ଟ ପାଇଁ ଅଛ ଦେବରାଣ, ମହାକଷ୍ଟ ପାଇଁ ମୁହିଁ ମାରିଲେ ରାବଣ, ଏମନ୍ତ ପ୍ରତିଜ୍ଞା ଯେବେ ଅଛି ରଘୁସାଇଁ, ବିଲଙ୍କା ରାବଣକୁ ମାର ଏବେ ଯାଇ। ଏହା କହୁଛନ୍ତି ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି। କିନ୍ତୁ ରାମ ସୀତାଙ୍କର ଏହିପରି ଅପ୍ରତ୍ୟାଶିତ କାବ୍ୟ ବାର୍ତ୍ତାରେ ଅତ୍ୟକ୍ତ ହୋଇପଡ଼ିଛନ୍ତି। ହେଲା, ସେ ସୀତାଙ୍କ ଆହ୍ୱାନକୁ ଗ୍ରହଣ କରି ବିଲଙ୍କା ରାବଣକୁ ସଂହାର କରିବା ପାଇଁ ବାହାରିଛନ୍ତି। ହେଲା, କିଏ? ରାମଚନ୍ଦ୍ର ବାହାରିଛନ୍ତି। ଦେବତାମାନେ ତାଙ୍କୁ ଆକାଶ ମାର୍ଗରେ ଉଡ଼ାଇ ନେଇଛନ୍ତି ଏବଂ ପ୍ରଚଣ୍ଡ ପର୍ବତ ଉପରକୁ ସେ ବିଲଙ୍କା, ହେଲା, ବିଲଙ୍କା ନଗରୀ ଉପରେ ଦୃଷ୍ଟି ବୁଲାଇ ଆଣିଛନ୍ତି। ତ କୌଶଳ କ୍ରମେ ବିଲଙ୍କା ନଗରୀର ଦକ୍ଷିଣ ଦ୍ୱାର ଦେଇ ସେ ପ୍ରବେଶ କରିଛନ୍ତି। କିଏ? ଆମ ରାମଚନ୍ଦ୍ର। ହେଲା, ଶ୍ରୀ ରାମଚନ୍ଦ୍ର। ଦେନ୍ ଦେଖନ୍ତୁ, ସେଠାରେ ତାଙ୍କର ସହସ୍ରଶିରା ରାବଣ ସହିତ ସାକ୍ଷାତ ହୋଇଛି। ତ ସେତେବେଳେ ସହସ୍ରଶିରା ଯେଉଁ ରାବଣ ତାଙ୍କ ସହିତ ସାକ୍ଷାତ ହୋଇଛି, ରାମଚନ୍ଦ୍ରଙ୍କ ଆଗମନର କାରଣ ଜାଣିବା ପରେ ରାକ୍ଷସ ଉପହାର କରି ତାଲିଟିଏ ମାରିଛି। କିଏ? ରାକ୍ଷସ ଉପହାର କରି ତାଲିଟିଏ ମାରିଛି ରାମଚନ୍ଦ୍ରଙ୍କର ମାନେ ସ୍ୱାଗତ ମାନେ ଆସିବାର ଦେଖି। ତ ଏହି ତାଲି ପବନରେ ରାମଚନ୍ଦ୍ର 70 ଯୋଜନା ଦୂରରେ, ହେଲା, 70 ଯୋଜନା ଦୂରରେ ପଡ଼ିଛନ୍ତି। ତ ରାମଚନ୍ଦ୍ରଙ୍କର ଅଭିଷେକ ହେଲା ନିମନ୍ତେ ଚନ୍ଦନ କାଷ୍ଠ ସଂଗ୍ରହ କରି ଯାଇଥିବା ହନୁମାନ ଅଯୋଧ୍ୟା ଫେରି ସମସ୍ତ କଥା ଶୁଣିଛି। କିଏ? ହନୁମାନ ଅଯୋଧ୍ୟା ମାନେ ଚନ୍ଦନ କାଠ ସଂଗ୍ରହ କରିବା ସମୟରେ ସେ ସମସ୍ତ କଥା ଶୁଣିଛି। ହେଲା, ସେ କାଳ ବିଳମ୍ବ ନକରି ବିଲଙ୍କା ପହଞ୍ଚିଛି। ହେଲା, ସେ ସେଠାରେ ଥିବା ଏକ ବିଷାକ୍ତ ପୁଷ୍କରିଣୀରୁ ଜଳ କରି ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ। ଆଉ ଅଳ୍ପ ଟିକେ ରହିଲା। ଦେଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟକୁ ଦେଖନ୍ତୁ। ଆଉ ଗୋଟିଏ ପେଜ୍, ଗୋଟିଏ ପାରାଗ୍ରାଫ ରହିଲା। ତ ଦେଖନ୍ତୁ, ତାପରେ କ'ଣ ହେଇଛି? ହେଲା, ତାପରେ ଦେଖନ୍ତୁ, ତାର ପିତା ପବନ, ହନୁମାନଙ୍କର ପିତାଙ୍କ ନାମ ହେଉଛି ପବନ। ଅନୁରୋଧରେ ଦେବତାମାନେ ତାଙ୍କୁ ଜୀବନ ଦାନ କରିଛନ୍ତି। କିନ୍ତୁ ହନୁମାନ ପୁନର୍ବାର ବିପଦର ସମ୍ମୁଖୀନ ହୋଇଛି। ହେଲା, ତ ବର୍ଷକରେ ମାତ୍ର ଗୋଟିଏ ଦିନ ଖାଦ୍ୟ ଗ୍ରହଣ କରୁଥିବା ସହସ୍ରଶିରା ଖାଦ୍ୟ ଭାବରେ ସେ ତାର ଉଦରରେ ପ୍ରବେଶ କରିଛି। ତ ରାମ ନାମ ଜପ କରି ତାକୁ ସହସ୍ରଶିରା ତାକୁ ଉଦରରୁ ବାହାର କରୁଛି। ହନୁମାନ ଠାରୁ ସେ ରାମଚନ୍ଦ୍ରଙ୍କ ବିଷୟରେ ଜାଣିବାକୁ ପାଇଛି। ହେଲା, ତ ବିଷୟକୁ ଆପଣମାନେ ମନେ ରଖନ୍ତୁ ବା ଆପଣମାନେ ତାକୁ ମନେ ରଖନ୍ତୁ। ଏ ବିଷୟକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣ ଜାଣିପାରିବେ। ହେଲା, ତ ସହସ୍ରଶିରା ରାବଣ ମୁଁ କହିଦେବି କ'ଣ କେମିତି ମନେ ରଖିପାରିବେ। ତ ଦେଖନ୍ତୁ, ସହସ୍ରଶିରା ରାବଣ ପରଦିନ ନିଜର ଆତ୍ମୀୟ ସ୍ୱଜନଙ୍କର ସହିତ ପରାମର୍ଶ କରି ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଛି। ହେଲା, ପରଦିନ ସହସ୍ରଶିରା ରାବଣ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଛି। ତ ଯୁଦ୍ଧରେ ତାଙ୍କର ମନ୍ତ୍ରୀ ସପ୍ତଶିରା, ହେଲା, ଏହା ମନେ ରଖନ୍ତୁ, ସପ୍ତଶିରା, ସପ୍ତଶିରାର ପୁତ୍ର ନାଭି ଦୈତ୍ୟ ଶୁମ୍ଭ, ନିଶୁମ୍ଭ, ହେଲା, ପ୍ରଳାମ୍ବ, କଦମ୍ବ, ତ୍ରିଶିରା, ଶତଶିରା ପ୍ରଭୃତି ରାକ୍ଷସଗଣ ପ୍ରାଣ ହରାଇଛନ୍ତି। କିନ୍ତୁ ସକଳ ଚେଷ୍ଟା ସତ୍ତ୍ୱେ ସହସ୍ରଶିରା ନିହିତ ନ ହେବାରୁ ରାମଚନ୍ଦ୍ର ହତାଶ ହୋଇ ପଡ଼ିଛନ୍ତି। ହେଲା, ତ ସହସ୍ରା ସହିତ ଯୁଦ୍ଧ କଲା ସମୟରେ ରାମଚନ୍ଦ୍ର ହତାଶ ହୋଇ ପଡ଼ିଛନ୍ତି। ତ ଦେବତାମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି, ସତୀ ଶିରୋମଣି ସୀତାଙ୍କର ସାହାଯ୍ୟ ନେଇ ସହସ୍ରଶିରାକୁ, ହେଲା, ସହସ୍ରଶିରା ବଧ କରିବା ପାଇଁ ହନୁମାନ ଅଯୋଧ୍ୟାକୁ ଯାଇ ଲକ୍ଷ୍ମଣ ଓ ସୀତାଙ୍କୁ ଧରି ଫେରିଛନ୍ତି। ହେଲା, ତ ହନୁମାନ ଯାଇକି ଲକ୍ଷ୍ମଣ ଓ ସୀତାଙ୍କୁ ଯାଇକି ମାନେ ଧରିକି ଆଣିଛନ୍ତି। ହେଲା, ତ ପ୍ରାପ୍ତ ହୋଇ ସୀତା ଦେଖନ୍ତୁ, ତ ଧରି ଫେରିଛନ୍ତି। ତ ମହିଷା ମର୍ଦ୍ଦିନୀ, ହେଲା, ଯେଉଁଟାକି ଯେଉଁଟା ଅସୁର ମହିଷା ମର୍ଦ୍ଦିନୀ ମହାମାୟୀ କାତ୍ୟାୟନୀଙ୍କ ଠାରୁ ପଞ୍ଚଶର, ହେଲା, ପଞ୍ଚଶର ପ୍ରାପ୍ତ ହୋଇ ସତୀ ସୀତା ତ୍ରୈଲୋକ୍ୟ ମୋହିନୀ ବେଶରେ ସହସ୍ରଶିରା ସମ୍ମୁଖରେ ପହଞ୍ଚିଛନ୍ତି। ହେଲା, କିଏ? ଆମର ଏଇଟା ସୀତା, ମାନେ ସୀତା ଏଇଟା ଆପଣମାନଙ୍କର ଦେଖନ୍ତୁ, ସତୀ ସୀତା ହେଉଛନ୍ତି ଆପଣଙ୍କ ତ୍ରୈଲୋକ୍ୟ ମୋହିନୀ ବେଶରେ ସହସ୍ରଶିରା ପାଖରେ ପହଞ୍ଚିଛନ୍ତି। ତ ସେ ନିଜର ଉଲଗ୍ନ, ହେଲା, ସେ ନିଜର ଉଲଗ୍ନ ଶରୀର ଦେଖାଇ, ହେଲା, ସହସ୍ରଶିରାକୁ ହୀନ ବୀର୍ଯ୍ୟ କରାଇଛନ୍ତି। କିନ୍ତୁ ଏହି ଅବସରରେ ରାମ ଓ ଲକ୍ଷ୍ମଣ ଶରବିଦ୍ଧ କରି ଦୁଷ୍ଟ ଦାନବ ଚିରଦିନ ପାଇଁ ଧରା ପୃଷ୍ଠକୁ ବିଦାୟ ଦେଇଛନ୍ତି ବା ରାମ ଓ ସୀତା ସହସ୍ର ବା ମହିଷାସୁରକୁ ବଧ କରିଛନ୍ତି ବା ଚିରଦିନ ପାଇଁ ବଧ କରିଛନ୍ତି। ଦେବତାମାନେ ଆନନ୍ଦ ଉଲ୍ଲାସିତରେ ମାତିଛନ୍ତି ଓ ଶ୍ରୀରାମଙ୍କ ଉପରେ ପୁଷ୍ପ ବୃଷ୍ଟି କରିଛନ୍ତି। ଏବଂ ଦେଖନ୍ତୁ, ଲକ୍ଷ୍ମଣ ଓ ସୀତାଙ୍କ ସହିତ ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସିଛନ୍ତି। ସେଠାରେ ତାଙ୍କର ଅଭିଷେକ କାର୍ଯ୍ୟ ସମ୍ପାଦନ ହୋଇଛି। ତ ଏହା ଥିଲା ଦେଖନ୍ତୁ, ମାନେ ବିଲଙ୍କା ରାମାୟଣର ବିଷୟବସ୍ତୁ। ବହୁତ ମାନେ ହେଲ୍ପ, ମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ପଡ଼ିବ, ଯେଉଁଟାକି ସାରଳା ଦାସଙ୍କର ଯେକୌଣସି ଦୁଇଟି କୃତି ବା କୃତିର ଆଲୋଚନା, ବିଷୟବସ୍ତୁ ଆଲୋଚନା କର କହିଲେ ଆପଣମାନେ ଏଇଭଳିଆ ଲେଖିପାରିବେ। ଦେଖନ୍ତୁ, ବିଲଙ୍କା ରାମାୟଣ ଆପଣମାନେ ଆଗରୁ ମଧ୍ୟ ଆପଣ ଜାଣିପାରିଥିବେ, ଯେଉଁଟାକି ବିଷୟବସ୍ତୁ, ଯେଉଁଟାକି ଆମର ସୀତା ହେଉଛି ମହର୍ଷି ଦୁର୍ଗାଙ୍କ ରୂପ ନେଇକି ସେ ମହର୍ଷି ମାନେ ଅସୁରକୁ, ମହର୍ଷି ଅସୁରକୁ କିଭଳି ବଧ କରୁଛି, ସେ ବିଷୟରେ ଆପଣମାନଙ୍କୁ ଦେଖନ୍ତୁ। ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ମାରିଦେବେ ମହର୍ଷି ମାନେ ମହିଷାସୁର ବର୍ଦ୍ଦନ, ଆପଣମାନେ ଦେଖିବେ। ତାହେଲେ ସେ ଭିଡ଼ିଓଟି ଆପଣ ଦେଖିପାରିଲେ ଆପଣମାନେ ବୁଝିପାରିବେ। ତାପରେ ଆପଣମାନେ ଏଇଭଳି ଆପଣମାନେ ଲେଖିପାରିବେ, ହେଲା। ବିଷୟକୁ ଫାଷ୍ଟ ବୁଝନ୍ତୁ, ତାପରେ ଆପଣମାନେ ଏହାର ବିଷୟବସ୍ତୁ ଲେଖନ୍ତୁ, ହେଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। କାହିଁକିନା ପ୍ରତ୍ୟେକ ଦିନ ଆମେ ଓଡ଼ିଆ ଅନର୍ସର ପ୍ରତ୍ୟେକ ଦିନ ଆମେ ଏଇସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ତ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ। ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କର ଏଇଟା, ମାନେ ବିଲଙ୍କା ରାମାୟଣର ବିଷୟବସ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଏଇଠି ରଖୁଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।